ହଁ, ମୁଁ ଅଭୟ ପତି, ଫିଲ୍ମର ପ୍ରଡ୍ୟୁସର ଅଛି। ତ ନନ୍ଦ ସାର୍ଙ୍କ ଉପରେ ଯେହେତୁ ମୁଁ ଗୋଟେ ସାମ୍ବାଦିକ, ତେଣୁ ତାଙ୍କ ଉପରେ ମୁଁ ନ୍ୟୁଜ୍ କରୁଥିଲି। ପ୍ରଥମେ ନ୍ୟୁଜ୍ କରିବା ଭିତରେ ମୁଁ ଦେଖିବାକୁ ପାଇଲି ନନ୍ଦ ସାର୍ଙ୍କ ଲୁକାୟିତ ପ୍ରତିଭା, ଯାହାକି ଲୋକଲୋଚନ ଭିତରକୁ ସେମାନେ ଆସିପାରୁନାହାନ୍ତି। ଚାଟଶାଳୀ ମାଧ୍ୟମରେ ଦୀର୍ଘ 72 ବର୍ଷ ଧରିକି ସେ ମାଗଣାରେ ଶିକ୍ଷାଦାନ କରିଥିଲେ ପିଲାଙ୍କୁ। ତାଙ୍କର ଶହ ଶହ ପିଲାମାନେ ବର୍ତ୍ତମାନ ଓଡ଼ିଶା ଏବଂ ଭାରତର ବିଭିନ୍ନ ସ୍ଥାନରେ ଉଚ୍ଚ ପଦବୀରେ ଅଧିଷ୍ଠିତ ଅଛନ୍ତି। ତେଣୁ ନନ୍ଦ ସାର୍ ଯେତେବେଳେ ଏଇ ଶିକ୍ଷାଦାନ କରୁଥିଲେ, ଯେଉଁ ନ୍ୟୁଜ୍ କରିବା ପରେ ପରେ ଆମେ ତାଙ୍କ ଉପରେ ଚିନ୍ତା କରିଥିଲୁ ଗୋଟେ ଫିଲ୍ମ କରିବା ପାଇଁ, ଡକୁମେଣ୍ଟାରୀ 20 ମିନିଟ୍ର କରିବା ପାଇଁ ଚିନ୍ତା କରିଥିଲି। ତେଣୁ ଏଇ ଡକୁମେଣ୍ଟାରୀ କରୁ କରୁ ତା ଭିତରେ ତାଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ମଧ୍ୟ ମିଳିଲା। ପଦ୍ମଶ୍ରୀ ଆୱାର୍ଡ଼ ମିଳିବା ଭିତରେ ଆମେ ବହୁତ ଉତ୍ସାହିତ ହୋଇଗଲୁ ଯେ ଜଣେ ଏମିତି ଲୋକ ଅଛନ୍ତି, ଶିକ୍ଷାଦାନ କରିକି ମାଗଣାରେ ସିଏ ପଦ୍ମଶ୍ରୀ ଆୱାର୍ଡ଼ ପାଇଲେ। ତେଣୁ ଯେମିତି ପଲ୍ଲୀରୁ ଦିଲ୍ଲୀକି ସିଏ ଗଲେ, ଦିଲ୍ଲୀରୁ ଆମେ ଚାହିଁଲୁ ତାଙ୍କୁ କେମିତି ଆଉ ଟିକେ ଆନ୍ତର୍ଜାତୀୟ ସ୍ତରକୁ ନେବା ପାଇଁ। ତ ସେଇଟାକୁ ଆଖି ଆଗରେ ରଖିକି 20 ମିନିଟ୍ଟା ଆମର ଦେଢ଼ ଘଣ୍ଟା ଫିଲ୍ମ ହେଇଗଲା। ଏବଂ ଗୋଟେ ଖୁସିର କଥା ଯେ ନନ୍ଦ ସାର୍ ଏଥିରେ ନିଜେ 80% ରୋଲ୍ କରିଛନ୍ତି। ଏଥିରେ ମୁଖ୍ୟ ଚରିତ୍ର ଭୂମିକାରେ ନନ୍ଦ ସାର୍ ଅଛନ୍ତି, ଆଉ ସାଇଡ଼୍ରେ ମଧ୍ୟ ତାଙ୍କର ଛୋଟବେଳେ ଏବଂ ଯୁବକ ଅବସ୍ଥାରେ ଆମେ ଅନ୍ୟାନ୍ୟ କଳାକାରଙ୍କୁ ନେଇଛୁ। ତେଣୁ ଯେହେତୁ ଆନ୍ତର୍ଜାତୀୟ ସ୍ତରରେ ଅନେକ ଆୱାର୍ଡ଼ ଜିତିକି ଏଇଟା ଆସିଛି, ତେଣୁ ଆଜି 2 ବର୍ଷ ପରେ ଆମେ ଫିଲ୍ମଟିକି ସର୍ବଭାରତୀୟ ସ୍ତରରେ ଆଜି ତାକୁ ରିଲିଜ୍ କରୁଛୁ। ବିଶେଷ କରି ଆମର ଓଡ଼ିଆ ଜାତି, ଓଡ଼ିଆ ଓଡ଼ିଶା ଏବଂ ଆମ ଓଡ଼ିଶା ପାଇଁ ଲୋକଙ୍କ ପାଇଁ এই ଫିଲ୍ମଟି ରିଲିଜ୍ କରୁଛୁ। ସମସ୍ତେ ଆସନ୍ତୁ, ଦେଖନ୍ତୁ, ଫିଲ୍ମର ମହତ୍ତ୍ୱ କ'ଣ ଅଛି ଦେଖନ୍ତୁ, ଶିକ୍ଷାଦାନ ଉପରେ କାହିଁକି ଜଣେ ପଦ୍ମଶ୍ରୀ ଆୱାର୍ଡ଼ ମିଳିଲା ତାକୁ ମଧ୍ୟ ଦେଖନ୍ତୁ, ଜାଣନ୍ତୁ ଯେ କ'ଣ ଶିକ୍ଷାଦାନ କରିକି କେଉଁ ସ୍ତରରେ ଲୋକ ପହଞ୍ଚି ପାରୁଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସିକି ଏହାକୁ ଦେଖନ୍ତୁ। ଦେଖନ୍ତୁ, ବ୍ୟୟ କ'ଣ ହେଇଛି ତା ଆଜି ପର୍ଯ୍ୟନ୍ତ ଆମେ ଆକଳନ କରିନୁ। ଆମେ ବ୍ୟୟ କରି ଚାଲିଛୁ, କିନ୍ତୁ ଏତେଟା ବ୍ୟୟ କରିନୁ ଯେ କମର୍ସିଆଲ ପିକ୍ଚର ଯେମିତି ହେଉଛି। ଆମେ ଜଣେ 104 ବର୍ଷର ବୃଦ୍ଧଙ୍କୁ ନେଇ ପିକ୍ଚର କରିଛୁ। ଆମେ କମର୍ସିଆଲ ପିକ୍ଚରକୁ ସେମିତି ସେଠି ଲୋକମାନଙ୍କ ଆଦୃତ ହେଇପାରିବ, କିନ୍ତୁ ଏଟାକୁ ଲୋକମାନେ ସେଇ ଆଙ୍ଗେଲରେ ଦେଖିବା ଦରକାର। ଏଥିରେ ମଧ୍ୟ ସେମିତି କିଛି ରହିଛି, କମର୍ସିଆଲିଜିମ୍ ରହିଛି, ଡ୍ରାମା ରହିଛି, ଡକୁମେଣ୍ଟାରୀ ପୁରା ନୁହେଁ, ଡକୁ ଡ୍ରାମା ଏଇଟା। ଏବଂ ଆମେ ମଧ୍ୟ ମୁଁ ଏଇଟାକୁ ଗୋଟେ ଚ୍ୟାଲେଞ୍ଜ ନେଇକି କରିଛି, କାହିଁକିନା ପ୍ରଥମ ଓଡ଼ିଆ ଫିଲ୍ମ, ଯେଉଁଟାକି ପ୍ରଥମ ଓଡ଼ିଆ ଡକୁ ଡ୍ରାମା ଫିଲ୍ମ ଯାହାକି ଥିଏଟରରେ ରିଲିଜ୍ ହେଇଛି। ଆଗରୁ କେବେ ଏମିତି ହେଇନଥିଲା, କୌଣସି ନଜିର ନାହିଁ କୌଣସି ଡକୁମେଣ୍ଟାରୀ ଫିଲ୍ମ ଥିଏଟରରେ ରିଲିଜ୍ ହେବା। ତେଣୁ ସମସ୍ତଙ୍କ ଭିତରେ ଏଇଟା ଆଦୃତ ହେବ ବୋଲି ମୁଁ ଆଶା ରଖିଛି। ଆମେ ତ 100+% ଆଶା ରଖିଛୁ, କାହିଁକିନା ଏଇ ଫିଲ୍ମଟା ଏମିତି ହେଇଛି ଯାହାକି ଅଣ ଓଡ଼ିଆଙ୍କ କତିରେ ଯଦି ଆଦୃତ ହେଇପାରିଛି, ଇଣ୍ଟରନ୍ୟାସନାଲ୍ ଲେବୁଲରେ, ବିଶେଷ କରି କାନ୍ରେ, ଜର୍ମାନ କାନ୍ରେ ଏଟାକୁ ଯଦି ପ୍ରଦର୍ଶନ କରାଯାଇ ପାରିଲା, ଦାଦାସାହେବ ଫାଲକେ ଆୱାର୍ଡ଼ ମିଳିପାରିଲା, ତେଣୁ କାହିଁକି ଏଟା ନ୍ୟାସନାଲ୍ ଆୱାର୍ଡ଼ ନ ମିଳିବ? ତେଣୁ ଆମେ ବହୁତ ଆଶା ରଖିଛୁ। ଯେଉଁ ଜୁରି ମେମ୍ବରମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ, ଫିଲ୍ମ ଟିକେ ଭଲ ଭାବରେ ଦେଖନ୍ତୁ। ନ୍ୟାସନାଲ୍ ଆୱାର୍ଡ଼ ପାଇବାକୁ ଆମେ ଯୋଗ୍ୟ, ତେଣୁ ଆମେ ଆଶା ରଖିଛୁ। ଦେଖନ୍ତୁ, ଏଇଟା ତ ମୋର ପ୍ରଥମ ଫିଲ୍ମ। ପ୍ରଥମ ଫିଲ୍ମ ହିସାବରେ, ଡେବ୍ୟୁ ଫିଲ୍ମ ହିସାବରେ ମୁଁ ବହୁତ ଆଶାବାଦୀ ଏବଂ ବହୁତ ଆତ୍ମସନ୍ତୋଷ ଦେଇଛି ମୋତେ। ମୋର କ୍ରିଉସ୍, ଡାଇରେକ୍ଟର, ମୋ ପରିବାର ସମସ୍ତେ ମୋତେ ବହୁତ ସହଯୋଗ କରିଛନ୍ତି। ତେଣୁ ଆଶାବାଦୀ ନିଶ୍ଚିତ ଭାବରେ ରହିଛି ଏବଂ ଏଟା ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ମିଳିବ, ସେଟା ବି ମଧ୍ୟ ଆଶାବାଦୀ ରହିଛି।